ବାରବାଟୀରେ ଟକ୍କର, ମୁହାଁମୁହିଁ ହେବେ ଇଣ୍ଡିଆ ଇଂଲଣ୍ଡ। ପୁରା ତୟାରୀ ଜୋରଦାର। ସଜେଇ ହୋଇଛି କଟକର ବାରବାଟୀ ଷ୍ଟାଡିୟମ। ଇଂଲଣ୍ଡ ବିପକ୍ଷରେ ଚଳିତ ଏକଦିବସୀୟ ସିରିଜରେ ଦ୍ୱିତୀୟ ମ୍ୟାଚ୍ ଖେଳିବ ଭାରତ। ନାଗପୁରରେ ବିଜୟ ସହିତ ଭାରତୀୟ ଦଳ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0 ଆଗୁଆ ରହିଛି। ଏହି ଷ୍ଟାଡିୟମରେ ଭାରତୀୟ ଦଳ ଏକ ଉତ୍କୃଷ୍ଟ ରେକର୍ଡ ରହିଛି। ଦଳ ଏଠାରେ ମୋଟ 17ଟି ଓଡିଆଇ ମ୍ୟାଚ୍ ଖେଳିଛି, ଯେଉଁଥିରେ 13ଟି ମ୍ୟାଚ୍ ଜିତିଛି ଏବଂ ଚାରୋଟି ମ୍ୟାଚ୍ ହାରିଛି। ବାରବାଟୀ ଷ୍ଟାଡିୟମରେ ପରିସଂଖ୍ୟାନ ଦୃଷ୍ଟିରୁ ଇଂଲଣ୍ଡ ଭାରତଠାରୁ ଅଗ୍ରଣୀ ରହିଛି। ଏହା ଭାରତ ବିପକ୍ଷରେ ପାଞ୍ଚଟି ଦିନିକିଆ ମ୍ୟାଚ୍ରୁ ତିନୋଟି ମ୍ୟାଚ୍ ଜିତିଛି, ଯେତେବେଳେ ଭାରତୀୟ ଦଳ କେବଳ ଦୁଇଥର ଜିତିପାରିଛି। ସେହିଭଳି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତୀୟ ଦଳ ବାରବାଟୀ ଷ୍ଟାଡିୟମରେ ଶେଷ ସାତଟି ଦିନିକିଆ ଜିତିଛି। ଭାରତୀୟ ଦଳ 24 ଜାନୁଆରୀ 2007 ଠାରୁ ଏଠାରେ କ୍ରମାଗତ ଭାବରେ ସମସ୍ତ ମ୍ୟାଚ୍ ଜିତି ଆସିଛି। ଭାରତୀୟ ଦଳ ଶେଷ ଥର ପାଇଁ ଏଠାରେ 6 ନଭେମ୍ବର 2003ରେ ନ୍ୟୁଜିଲାଣ୍ଡ ବିପକ୍ଷରେ 4 ୱିକେଟରେ ମ୍ୟାଚ୍ ହାରିଥିଲା। ଆଉ ଏକ ଆକର୍ଷଣୀୟ ତଥ୍ୟ ରହିଛି ଯେ କଟକର ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହୋଇଥିଲା। 17 ଜାନୁଆରୀ 1982ରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଭାରତୀୟ ଦଳ 5 ୱିକେଟରେ ଜିତିଥିଲା। ଏହି ମ୍ୟାଚ୍ରେ ସୁନୀଲ ଗାଭାସ୍କର 87 ବଲରୁ 71 ରନ୍ର ଇନିଂସ ଖେଳିଥିଲେ। ଇଂଲଣ୍ଡ ଦଳ ବାରବାଟୀ ଷ୍ଟାଡିୟମରେ ମୋଟ ଛଅଟି ଓଡିଆଇ ମ୍ୟାଚ୍ ଖେଳିଛି, ଯେଉଁଥିରେ ଗୋଟିଏ ପାକିସ୍ତାନ ବିପକ୍ଷରେ 1989ରେ ଥିଲାବେଳେ ବାକି ପାଞ୍ଚଟି ଭାରତ ବିପକ୍ଷରେ ଖେଳାଯାଇଥିଲା। ମୋଟାମୋଟି ଭାବରେ ଇଂଲଣ୍ଡ କଟକରେ ଚାରୋଟି ମ୍ୟାଚ୍ ଜିତିଛି। ବାରବାଟୀରେ ସର୍ବାଧିକ ଓଡିଆଇ ରନ୍ ଏବଂ ୱିକେଟ୍। କଟକର ବାରବାଟୀ ଷ୍ଟାଡିୟମରେ ସଚିନ ତେନ୍ଦୁଲକରଙ୍କର ସର୍ବାଧିକ ସଂଖ୍ୟକ ଓଡିଆଇ ରନ୍ ରହିଛି। ସଚିନ ଏଠାରେ 10ଟି ମ୍ୟାଚ୍ରୁ 10ଟି ଇନିଂସରେ 469 ରନ୍ କରିଛନ୍ତି। ଏଠାରେ ତାଙ୍କର ହାରାହାରି 84.81 ରହିଛି। ବର୍ତ୍ତମାନ ଦଳରେ ବିରାଟ କୋହଲିଙ୍କର ରେକର୍ଡ ଖରାପ ଅଛି। ସେ ଏଠାରେ ଚାରୋଟି ଦିନିକିଆ ମ୍ୟାଚ୍ରୁ 29.50 ହାରରେ 118 ରନ୍ କରିଛନ୍ତି। ଏଠାରେ ତାଙ୍କର ସର୍ବାଧିକ ସ୍କୋର 85 ରହିଛି। ସେହିଭଳି ରୋହିତ ଶର୍ମା ତିନୋଟି ଦିନିକିଆରେ 71.50 ହାରରେ 143 ରନ୍ କରିଛନ୍ତି। ରୋହିତ ଏଠାରେ ଦୁଇଟି ଅର୍ଦ୍ଧଶତକ ମାରିଛନ୍ତି। ଅନିଲ କୁମ୍ବଲେ, ରବୀନ୍ଦ୍ର ଜାଡେଜା, ଅଜିତ ଅଗରକର ଏବଂ ଇଶାନ୍ତ ଶର୍ମା ମିଳିତ ଭାବରେ ବାରବାଟୀରେ ସର୍ବାଧିକ ସଂଖ୍ୟକ ଏକଦିବସୀୟ ୱିକେଟ୍ ହାସଲ କରିଛନ୍ତି। ସମସ୍ତେ ସାତଟି ଲେଖାଏଁ ୱିକେଟ୍ ନେଇଛନ୍ତି।